ପୁସ୍ତକର ନାମ ନିର୍ଜନତାର ସହଚର, ଭାଗ-୪। ବିଷୟ ଆମର ଅଜ୍ଞାତବାସ ଓ ତପସାଧନାର ଉଦ୍ଦେଶ୍ୟ। ତପସ୍ୱୀଙ୍କ ତପ ପ୍ରଭାବରୁ ଉତ୍ତମ ସନ୍ତାନ ମଧ୍ୟ ଲାଭ କରାଯାଇଥାଏ। ଶୃଙ୍ଗୀ ଋଷିଙ୍କ ପୌରୋହିତ୍ୟରେ ପୁତ୍ରେଷ୍ଟି ଯଜ୍ଞ କରି ରାଜା ଦଶରଥ ଚାରୋଟି ଉତ୍ତମ ସନ୍ତାନ ଲାଭ କରିଥିଲେ। ରାଜା ଦିଲୀପ ତାଙ୍କ ରାଣୀଙ୍କ ସହିତ ବଶିଷ୍ଠଙ୍କ ଆଶ୍ରମରେ ଗୋସେବା କଲେ। ତା ଫଳରେ ପୁତ୍ର ଲାଭ କରି ତାଙ୍କର ବଂଶରକ୍ଷା ହୋଇପାରିଥିଲା। ଅଭିଶାପ ଓ ବରଦାନର ଆଶ୍ଚର୍ଯ୍ୟଜନକ ପରିଣାମ ସମ୍ବନ୍ଧୀୟ ଆଲୋଚନାରେ ଆମର ପ୍ରାଚୀନ ଇତିହାସ ପୃଷ୍ଠା ପୂର୍ଣ୍ଣ ହୋଇ ରହିଛି। ଶ୍ରବଣ କୁମାରକୁ ଦଶରଥ ତୀର ମାରିବା ପରେ ଶ୍ରବଣ କୁମାରଙ୍କ ପିତା ପୁତ୍ର ଶୋକରେ ବ୍ୟାକୁଳ ହୋଇ ଦଶରଥଙ୍କୁ ମରିଯିବାର ଅଭିଶାପ ଦେଇଥିଲେ। ଗୌତମ ଋଷିଙ୍କ ଅଭିଶାପରେ ଇନ୍ଦ୍ର ଓ ଚନ୍ଦ୍ର ବହୁ ଦୁର୍ଗତି ଲାଭ କରିଥିଲେ। କପିଳ ମୁନିଙ୍କ ଅଭିଶାପରେ ସଗର ରାଜାଙ୍କର 10,000 ପୁତ୍ର ଭସ୍ମରେ ପରିଣତ ହୋଇଥିଲେ। ଦେବତାଙ୍କ ପରି ଋଷି ମୁନିମାନେ ପ୍ରସନ୍ନ ହେଲେ ବର ପ୍ରଦାନ ଓ ଦୁଃଖ ଦାରିଦ୍ର୍ୟରେ ପୀଡ଼ିତ ବ୍ୟକ୍ତିଙ୍କୁ ସୁଖ ଶାନ୍ତି ପ୍ରଦାନ କରୁଥିଲେ। କେବଳ ପୁରୁଷ କାହିଁକି, ଭାରତର ନାରୀମାନେ ମଧ୍ୟ ତପସାଧନା କ୍ଷେତ୍ରରେ କିଛି କମ୍ ନଥିଲେ। ପାର୍ବତୀ ପ୍ରବଳ ତପ କରି ମଦନ ଦହନକାରୀ ସମାଧିସ୍ଥ ଶଙ୍କରଙ୍କୁ ବିବାହ କରିବା ସକାଶେ ବାଧିତ କରିଥିଲେ। ଅନସୂୟା ଆତ୍ମଶକ୍ତି ବଳରେ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱରଙ୍କୁ ବାଳକରେ ପରିଣତ କରିଦେଇଥିଲେ। ସୁକନ୍ୟା ବୃଦ୍ଧ ପତିଙ୍କୁ ଯୁବକରେ ପରିଣତ କରିଥିଲେ। ସାବିତ୍ରୀ ଯମଙ୍କ ସହିତ ସଂଘର୍ଷ କରି ପତିଙ୍କ ପ୍ରାଣ ଫେରାଇ ଆଣିଥିଲେ। କୁନ୍ତୀ ସୂର୍ଯ୍ୟ ତପ କରି କୁମାରୀ ଅବସ୍ଥାରେ ସୂର୍ଯ୍ୟ ସମ ତେଜସ୍ୱୀ କର୍ଣ୍ଣଙ୍କୁ ପୁତ୍ର ରୂପେ ଲାଭ କରିଥିଲେ। କ୍ରୁଦ୍ଧ ଗାନ୍ଧାରୀ ଶ୍ରୀକୃଷ୍ଣଙ୍କୁ ଅଭିଶାପ ଦେଲେ ଯେ ଯେପରି ମୋର ବଂଶକୁ ତୁମେ ନାଶ କଲ, ସେହିପରି ତୁମର କୂଳ ପରସ୍ପର ସଂଘର୍ଷ କରି ନାଶ ଯିବେ। ଯାଦବ ବଂଶ ପରସ୍ପର ସଂଘର୍ଷ କରି ନାଶ ହୋଇଯାଇଥିଲେ। ଦମୟନ୍ତୀଙ୍କ ଅଭିଶାପରେ ବ୍ୟାଧ ଜଳି ଯାଇଥିଲା। ଇଳା ତାଙ୍କ ପିତା ମନୁଙ୍କ ଯଜ୍ଞକୁ ସମ୍ପନ୍ନ କରାଇ ତାଙ୍କ ଅଭୀଷ୍ଟ ପୂରଣ କରିଥିଲେ। ଏସବୁ ଆଶ୍ଚର୍ଯ୍ୟଜନକ କାର୍ଯ୍ୟ ପଛରେ ସେମାନଙ୍କ ତପଶକ୍ତିର ମହିମା ପ୍ରତ୍ୟକ୍ଷ ଥିଲା। ଦେବତା ଋଷିମାନଙ୍କ ଭଳି ତପରୁ ଶକ୍ତି ମିଳିବା କଥା ଅସୁରମାନେ ଖୁବ୍ ଭଲ ଭାବରେ ଜାଣିଥିଲେ। ସେମାନେ ପ୍ରଚଣ୍ଡ ତପ କରି ଏପରି ଶକ୍ତି ଲାଭ କରିଥିଲେ ଯେ ଦେବତାମାନେ ମଧ୍ୟ ସେପରି ଶକ୍ତି ଲାଭ କରିପାରିନଥିଲେ। କୁମ୍ଭକର୍ଣ୍ଣ ତପ ବଳରେ 6 6 ମାସ ଶୟନ ଓ ଜାଗରଣର ବରଦାନ ପାଇଥିଲା। ମେଘନାଦ, ଅହିରାବଣ ଓ ମାରୀଚ ତପଶକ୍ତି ବଳରେ ମାୟାବୀ ରୂପ ଧାରଣ କରିପାରୁଥିଲେ। ଭସ୍ମାସୁର କାହାରି ମୁଣ୍ଡରେ ହାତ ଦେଇ ତାକୁ ଭସ୍ମ କରିଦେବାର ଶକ୍ତି ତପ ବଳରେ ଲାଭ କରିଥିଲା। ହିରଣ୍ୟକଶ୍ୟପୁ, ହିରଣ୍ୟାକ୍ଷ, ସହସ୍ରବାହୁ, ବଳି ଆଦି ଅସୁରଗଣଙ୍କ ପରାକ୍ରମର ମୂଳ ଆଧାର ତପଶକ୍ତି ଥିଲା। ବିଶ୍ୱାମିତ୍ର ଓ ପ୍ରଭୁ ଶ୍ରୀରାମଙ୍କ ମୁଣ୍ଡବ୍ୟଥାର କାରଣ ସାଜିଥିବା ତାଡ଼କା, ମହାପ୍ରଭୁ ଶ୍ରୀକୃଷ୍ଣଙ୍କ ପ୍ରାଣନାଶକାରିଣୀ ପୂତନା, ହନୁମାନଙ୍କୁ ଗିଳୁଥିବା ସୁରସା, ସୀତାଙ୍କୁ ନାନା କୌତୂହଳ ଦେଖାଉଥିବା ତ୍ରିଜଟା ଆଦି ଅନେକ ଅସୁର ନାରୀ ଥିଲେ, ଯେଉଁମାନେ ଆଧ୍ୟାତ୍ମିକ କ୍ଷେତ୍ରରେ ଉତ୍ତମ ପରିଚୟ ପ୍ରଦାନ କରିଥିଲେ। କ୍ରମଶଃ ଆଗାମୀ ଭାଗରେ ଆହୁରି ଆଗକୁ ଜାଣିବା।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।